ବିଶିଷ୍ଟ ଓଡିଶୀ ନୃତ୍ୟାଙ୍ଗନା ଗୁରୁ ସିକତା ଦାଶଙ୍କୁ ପ୍ରଦାନ କରାଗଲା ପଦ୍ମାବତୀ ସମ୍ମାନ 2024। କେଳୁଚରଣ ମହାପାତ୍ର ଓଡିଶୀ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସିକତା ଦାସ।
ଆମେ ସ୍ୱାଗତ କରୁଛୁ ଗୁରୁ ସମ୍ମାନନୀୟ କୁମକୁମ ମହାନ୍ତି, ମାଙ୍କର 5 ବର୍ଷର ବିଶିଷ୍ଟ କ୍ରୀଡ଼ାବିତ୍ଙ୍କ ସୌଜନ୍ୟରେ କ୍ରୀଡ଼ା ସହିତ ବୃଦ୍ଧି ପାଇଛି ଏବଂ ବିଶେଷ ଭାବରେ ଗୁରୁ କେଳୁଚରଣ ମହାପାତ୍ରଙ୍କ ନୃତ୍ୟ ଶୈଳୀକୁ ଜାଣିଛି, ଯାହାଫଳରେ ଭଞ୍ଜକଳା ମଣ୍ଡପରେ ତାଙ୍କ ପାଇଁ ବିଶେଷ ଦୁନିଆର ସିଭିଲ ଖାନ ଓଡ଼ିଶୀ ନୃତ୍ୟଗୁରୁ ନୃତ୍ୟଗୁରୁ କୁମକୁମ ମହାନ୍ତି, ଡକ୍ଟର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ ଭାବେ ସେ ପରିଚୟ ଦେବା ପାଇଁ ସବୁବେଳେ ଯେ ଯଥେଷ୍ଟ ଉଦ୍ୟମ କରି ଆସିଛନ୍ତି, ଆମେ ସେଇ ଭଲ ନୃତ୍ୟାଙ୍ଗନା ହେଇପାରନ୍ତି ନ ହେଇପାରନ୍ତି, ସେଇଟା ଗୋଟେ ଅଲଗା ପ୍ରସଙ୍ଗ।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ସୁନୟନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତୃତୀୟ ପଦ୍ମାବତୀ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ସୁନୟନା ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷା ସାଗରିକା ମହାପାତ୍ରଙ୍କ ସଂଯୋଜନାରେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରମୋଦ ରଥ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି, ବରିଷ୍ଠ ଡାକ୍ତର ନିରୋଦ ମିଶ୍ର ଯୋଗଦେଇ ସୁନୟନା ଟ୍ରଷ୍ଟର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏ ଅବସରରେ ଟ୍ରଷ୍ଟର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମୁଗ୍ଧା, ସୁଦୀପ୍ତା ଓ ସୁନୟନାଙ୍କ ନୃତ୍ୟ ଅଭିନୟ, ଶୈବାଳୀ ରାଉତଙ୍କ କଥକ ନୃତ୍ୟ ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିଲା।
ଏଇ ତୃତୀୟ ବର୍ଷରେ ମୋତେ ମନୋନୀତ କରିଛନ୍ତି, ଏଇ ସମ୍ମାନିତ ଏବଂ କରିଛନ୍ତି, ସେଥିପାଇଁ ମୁଁ ଚାରିଟେବଲ୍ ଟ୍ରଷ୍ଟର ସବୁ କର୍ମକର୍ତ୍ତାଙ୍କୁ ଏବଂ ତାଙ୍କର ପ୍ରତିଷ୍ଠାତା ସାଗରିକା ପରିଡ଼ାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜଣେ ଯେଉଁ ଅନୁଷ୍ଠାନ ମୋତେ ସମ୍ମାନିତ କରେ, ମୁଁ ଭାବେ ମୋ ରେସ୍ପନ୍ସିବିଲିଟିଟା ମୋର ବଢ଼ିଯାଏ ଯେ ସମାଜକୁ ଆଉ କିଛି ଦେବାର ଯେଉଁ ଉତ୍ସାହ ସେଇଟା ମନରେ ଆସେ। ଏଇ ନୃତ୍ୟ ଜଗତରେ ଆଉ କିଛି କାମ କରିବାର ଅଛି ଏବଂ ଆଗକୁ ବଢ଼ିବାର ଅଛି ଏବଂ ଆମ ପରବର୍ତ୍ତୀ ପିଢ଼ିଙ୍କୁ ମଧ୍ୟ ଉତ୍ସାହିତ କରିବାର ଅଛି ଏଇ କାର୍ଯ୍ୟରେ।
ମୋତେ ତ ବହୁତ ଖୁସି ଲାଗୁଛି। ଆଜି ଆମର ଏଇ ଉତ୍ସବରେ ବହୁତ ବଡ଼ ବଡ଼ କଳାକାର ଆସିଛନ୍ତି ଆଉ ଅତିଥି ବୃନ୍ଦ ବି ଆମର ବହୁତ ଭଲ ଭଲ ଅତିଥି ବୃନ୍ଦ ବି ଆସିଛନ୍ତି। ଗୁରୁ ଶ୍ରୀମତୀ ସିକତା ଦାସଙ୍କୁ ଏଇ ପଦ୍ମାବତୀ ସମ୍ମାନରେ ସମ୍ମାନିତ କରିଛି ଏବଂ ଆମର କଥକ ମୁଁ ଡାକିଛି, ଜଣେ କଥକ ନୃତ୍ୟଶିଳ୍ପୀଙ୍କୁ ଡାକିଛି ଶୈବାଳୀ ରାଉତ ଏବଂ ଦିବ୍ୟା ପ୍ରସାଦ ଜଣେ ବାଙ୍ଗାଲୋରରୁ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଆସିଛନ୍ତି।
ପ୍ରଥମ ମଙ୍ଗଳାଚରଣ ବକ୍ରତୁଣ୍ଡ ମହାକାୟ, ଯାହା ଏକ ଗଣେଶଙ୍କ ଶ୍ଲୋକ, ତାଠୁ ଆରମ୍ଭ କରିଥିଲି ଏବଂ ଏକ ଦ୍ୱନ୍ଦ୍ୱ କରିଥିଲି ମୋ ପାର୍ଟନର ସୁନୈନା ପରିଡ଼ାଙ୍କ ସହିତ, ଯାହା ହେଲା କିଶୋଭାଗ ଗୋକୁଞ୍ଜେ। ଆମର ମେନ୍ ଏମ୍ଟି ହେଉଛି କି କଳାକୁ କେମିତି ବଞ୍ଚେଇକି ରଖିବା ଆମେ। ତେଣୁ ଏହି ଟ୍ରଷ୍ଟକୁ ମୁଁ ଧନ୍ୟବାଦ କରିବି କି ଏହା ମାଗଣାରେ ପିଲାମାନଙ୍କୁ ନୃତ୍ୟ ଶିଖେଇକି ଆମ କଳାକୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ରଖିପାରୁଛି। ଧନ୍ୟବାଦ।